ତ ଏଇଟା ହେଉଛି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ। ମୁଁ ଏଇଠି ଆସିଥିଲି, କିନ୍ତୁ ଦେଖନ୍ତୁ, ମୁଁ ସାର୍ ଆପଣଙ୍କୁ ଦେଖା ବି ପାଇଲିନି। ତ ଆପଣଙ୍କୁ ବିଶ୍ୱାସ ନ ହେବ ବୋଲି ମୁଁ ପୋଲିସ ଷ୍ଟେସନ ଭିଡ଼ିଓ କରି ରଖିଲି। ଏଇଟା ଦେଖନ୍ତୁ ପୋଲିସ ଷ୍ଟେସନଟା। ବାକି ଆମେ ଚାଲ ରୁମ୍ରେ ସାର୍ ଆପଣଙ୍କ ସହ କଥାବାର୍ତ୍ତା ହେବି କ'ଣ ହେବ। ମୋ ବେବିକୁ ନେଇକି ଆସିଥିଲି, ସେ ଭାରି ଟେନସନ୍ ଅଛି। ସେ ମୋତେ ଭିତରେ କହିଲେ ଯେ ତୁମକୁ କିଏ ଫେକ୍ କରିଛି କି ତୁମକୁ କିଏ ଫେକ୍ କମେଣ୍ଟ କରିଛି।
ସେମାନେ ଜାଣିନାହାନ୍ତି, ସେଥିପାଇଁ କହୁଛନ୍ତି କି ତୋର।
ପୋଲିସ ବାଲା ବେବି କହିଲେ ଯେ ସେ କମେଣ୍ଟ ଯିଏ କରିଛି ଫେକ୍ କମେଣ୍ଟ କରିଛନ୍ତି, ତୁମକୁ କିଏ ଉଲ୍ଲୁ ବନଉଛି। ତ ମୁଁ ସାର୍ଙ୍କୁ ଖୋଜିକି ପାଉନାହିଁ। ଅମନ ନାୟକରେ କହିଲେ ଯେ ଅମନ ନାୟକ ସେଠି କେହି ନାହାନ୍ତି।
ଆମ ନାଁରେ କେହି ନାହାନ୍ତି।
ମୁଁ ଏଇଠି ରହୁଛି, ରସୁଲଗଡ଼ରେ ରହୁଛି, ବଟ୍ ଏ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ରହୁଛି, ପାଖାପାଖି ମୁଁ ଏଇଠି ରହୁଛି, କିନ୍ତୁ ମୋତେ କଣ୍ଟାକ୍ଟ ମିଳୁନାହିଁ ସାର୍ ଆପଣମାନଙ୍କ ସହିତ। ତ ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ମୋର ତ ଆଜିକି ମୋବାଇଲ ଚୋରି ହେବାର ବହୁତ ଦିନ ହେଇଗଲାଣି, ପାଖାପାଖି 15 ଦିନ ପାଖାପାଖି ହେଇଗଲାଣି। ବଟ୍ ମୋ ମୋବାଇଲର କିଛି ଖବର ମିଳିନାହିଁ। କେଜାଣି ମିଳିବ କି ନ ମିଳିବ ମୁଁ ଜାଣିନାହିଁ। ବଟ୍ ଏ ଭିଡ଼ିଓଟା ବନେଇବା ରିଜନ୍ ହେଉଛି କେବଳ ଆପଣଙ୍କ ପାଇଁ। ଯେଉଁ ସାର୍ ଆପଣ ମୋତେ କମେଣ୍ଟ କରିଥିଲେ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓ ଆପଣ କମେଣ୍ଟ କରିଥିଲେ ଯେ ତୁମେ ଥାନା ଆସିକି ଦେଖା କର ମୋତେ। ତ ମୁଁ ଯାଇଥିଲି ଥାନାକୁ, ବଟ୍ ଆପଣ ନଥିଲେ। I think ନଥିଲେ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ମୁଁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ୍, ଯେଉଁଟାକି ଆମର ଅଛି ଝାରପଡ଼ାର କେନାଲ ରୋଡ଼ ପାଖରେ ଅଛି, ତ ସେଠି ମୁଁ ଯାଇଥିଲି। ସେଠି ଯାଇ ମୁଁ ପଚାରିଲି, ସବୁ ଇନ୍ସପେକ୍ଟରକୁ ପଚାରିଲି, ତ ମ୍ୟାଡ଼ାମକୁ ବି ପଚାରିଲି। ସେ ମୋତେ କହିଲେ ଯେ ଏଠି ନାୟକ ବାବୁ ନାଁରେ କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି, ତାଙ୍କ ସହିତ ମୁଁ ଫେସ୍ ଟୁ ଫେସ୍ ପୁରା କଥା ହେଇକି ଆଇଲି। ବଟ୍ ସେମାନେ କହିଲେ ଯେ ନା, ସେମିତି କେହି ନାହାନ୍ତି। ଆଉ ତ ସାର୍, ଆପଣ ଯେଉଁ କମେଣ୍ଟ କରିଥିଲେ ଯେ ତୁମେ ଲକ୍ଷ୍ମୀସାଗର ଆସ, ଆସିକି ମୋତେ ଦେଖା କର, ଆଉ ମୋତେ ଦେଖା କଲେ ମୁଁ ତୁମକୁ କିଛି ସଜେସନ୍ ଦେବି, କିଛି ହେଲ୍ପ କରିବି। ତ ମୁଁ ଯାଇଥିଲି ସାର୍ ପୋଲିସ ଷ୍ଟେସନ୍, ବଟ୍ ଆପଣ ନଥିଲେ। ମୁଁ ବି କହିଲି ଏମିତି କି ନାୟକ ବାବୁ ଅମନ ନାୟକ କିଏ ଅଛନ୍ତି କି, ଅମନ ନାୟକ, ତ ନାୟକ ବାବୁ ତାଙ୍କୁ ଡାକନ୍ତି। ସେ କହିଲେ ନା, ସେମିତି କେହି ନାହାନ୍ତି। କହିଲେ ଯେ ମୁଁ ସେଇଠୁ କହିଲି, ମୁଁ କହିଲି ସେ ଫ୍ୟାମିଲି ଟୁର୍ରେ ଯାଇଛନ୍ତି 4 ଦିନ ହେଲାଣି, ତ ମୋତେ କହିଥିଲେ ଆସିକି ଦେଖା କରିବା ପାଇଁ, ବଟ୍ ସେମିତି କେହି ନାହାନ୍ତି ମନା କଲେ। ତ ସାର୍, ଆପଣ ମୋତେ ଲୋକେସନ୍ ଦେଇଥିଲେ ଲକ୍ଷ୍ମୀସାଗର, ମୁଁ ଲକ୍ଷ୍ମୀସାଗର ଯାଇଥିଲି, ବଟ୍ ଲକ୍ଷ୍ମୀସାଗର କେହି ପାଇଲି ନାହିଁ କାହାକୁ। ତ ଆପଣ ମୋତେ ଏକ୍ଜାକ୍ଟ ଲୋକେସନ୍ ଦିଅନ୍ତୁ, ନହେଲେ ଏକ୍ଜାକ୍ଟ ଦେଖା କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଟିକେ ଅଛି, ମାନେ ବହୁତ ଏମର୍ଜେନ୍ସି ଅଛି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ମୋ ମେଲ୍ ID ବି ମେନସନ୍ କରୁଛି ଭିଡ଼ିଓରେ। ଆଉ ଆପଣ ମୋ ମେଲ୍ ଆଇଡ଼ିରେ ବରଂ ଆପଣ କଣ୍ଟାକ୍ଟ ପର୍ସନ୍ ନମ୍ବର ନହେଲେ ଡିଟେଲ୍ସ ସବୁ ସେୟାର କରନ୍ତୁ, ମୁଁ ଆପଣଙ୍କୁ ଦେଖା ବି କରିବି ଇମିଡ଼ିଏଟଲି। କାହିଁକିନା ମୋତେ ଦିନମାନ ଟାଇମ୍ ହେଉନି, ମୁଁ ଯାହା ରାତିରେ ଯାଇ ଆପଣଙ୍କୁ ଦେଖା କରିପାରିବି, ଠିକ୍ ଅଛି। ଆଣ୍ଡ ରହିଲା କଥା ଯେ ମୋବାଇଲ୍ ତ ମିଳୁନାହିଁ, ବଟ୍ ମୁଁ ଫୋନ୍ କରିବି ଆଉ ଥରେ ପଚାରିଥିଲି, ତ ଚାଲିଛି, ପ୍ରୋସେସ୍ ଚାଲିଛି, ଆଗକୁ କ'ଣ ହେବ ଦେଖାହେବ, ତ ମୁଁ ତ ଜଣେଇବି। ଆଉ ମେନ୍ କଥା ହେଲା ସାର୍, ମୁଁ ଆଜି ଭାବୁଥିଲି କାଲି ଯିବି ବୋଲି, ବଟ୍ କାଲି ଯାଇପାରିନି। କାଲି ଶନିବାର ଥିଲା, ତ ଆଜି ରବିବାର ଥିଲା, ରବିବାର ଯାଇଥିଲି। ତ ଆପଣ ଦେଖିଲେ, ଦେଖନ୍ତୁ, ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ୍ ଯାଇଥିଲି, ପୋଲିସ ଷ୍ଟେସନ୍ କ'ଣ ମୋତେ କେମିତି କ'ଣ ମୁଁ କେଉଁ ପୋଲିସ ଷ୍ଟେସନ୍ ଫେରିକି ଆସିଛି। ତ ମୁଁ ଏଇଠି ଦେଖନ୍ତୁ, ଏକ୍ଜାକ୍ଟ ଲୋକେସନ୍ ଯାଇଥିଲି, ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ୍ ଯାଇଥିଲି। ତ ଏଠି ଯାଇକି ଫେରିକି ଆଇଲା ପରେ ମୁଁ କେବଳ ଆପଣଙ୍କୁ ଟ୍ୟାଗ୍ କରିବା ପାଇଁ ଭିଡ଼ିଓ ବନେଇଥିଲି ସାର୍। ତ ଆପଣ ଟିକେ ରେସ୍ପଣ୍ଡ କରନ୍ତୁ, ଆଉ ଟିକେ ଯେତେ ଜଲ୍ଦି ପାରିବେ, ଏଜ୍ ସୁନ୍ ଏଜ୍ ପସିବଲ୍ ମୋତେ ଟିକେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ତଳେ ନମ୍ବର ମେନସନ୍ କରିଛି ଅଲମୋଷ୍ଟ, ପ୍ଲିଜ୍ ଚେକ୍ ସାର୍। ଆଉ ମୋତେ ପୋଲିସ କହିଲେ ଯେ ତ ତୁମକୁ କେହି ଆଳୁଆ ବନଉଛନ୍ତି କି କେହି ବୋକା ବନଉଛନ୍ତି, କାହିଁକିନା ଏମିତି ଲୋକ ଫେକ୍ କମେଣ୍ଟ ବି କରନ୍ତି। ତ ମୋତେ ସେ କହିଛନ୍ତି ଏ କଥା। ତ ମୁଁ କହିଲି ନା, ଫେକ୍ କମେଣ୍ଟ କରିଥିଲେ ତ ସେ ଦୁଇ ତିନିଟା ଗୋଟେ ଭିଡ଼ିଓରେ କମେଣ୍ଟ କରିଥାନ୍ତେ, ପଳେଇଥାନ୍ତେ, ତ ସେକେଣ୍ଡ ଭିଡ଼ିଓ କାହିଁ କମେଣ୍ଟ କଲେ? ତ ମୁଁ ବି ଜାଣିନି ଫେକ୍ କି ରିଅଲ୍। ତ ଆପଣ ଯଦି ବି ଚାହୁଁଛନ୍ତି ମୋତେ କିଛି ହେଲ୍ପ କରିବା ପାଇଁ, ତ ମୋତେ ଟିକେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ସାର୍ ଆପଣଙ୍କୁ। ଆଣ୍ଡ ରହିଲା କଥା, ମୁଁ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛି ମୋବାଇଲକୁ ନେଇକି, ଆଉ ମୋତେ କିଛି ଇନଫର୍ମେସନ୍ ମିଳୁନାହିଁ, ନା ଆପଣଙ୍କର ମିଳୁଛି ନା ମୋ ମୋବାଇଲରେ ମିଳୁଛି। ବାସ୍ ଏତିକି ପାଇଁ ଭିଡ଼ିଓ ସୁଟ୍ କରିଥିଲି। ଆଣ୍ଡ ରହିଲି, ମୁଁ ଆପଣଙ୍କ ଅପେକ୍ଷା ରହିଲି, ଆପଣ ମୋତେ କଣ୍ଟାକ୍ଟ କରିବେ ସେଇ ଆଶା ନେଇକି ମୁଁ ତଳେ ମୋ ମେଲ୍ ID mention କରୁଛି, ତ ଆପଣ ମୋତେ ମେଲ୍ରେ ବି କଣ୍ଟାକ୍ଟ କରିପାରିବେ। କାରଣ ନା ଆପଣଙ୍କ ମେଲ୍ ID mention କରନ୍ତୁ, ମୁଁ ଆପଣଙ୍କ ମେଲ୍ ଆଇଡ଼ିକୁ ମୁଁ କଣ୍ଟାକ୍ଟ ନମ୍ବର ସେୟାର କରୁଛି। ତ ଯାହା ବି ହେଲେ କିଛି କରନ୍ତୁ, ଆଟଲିଷ୍ଟ ଆପଣଙ୍କ ସାଇଡ଼ରୁ କିଛି କଣ୍ଟାକ୍ଟ ଅପସନ୍ ଦିଅନ୍ତୁ, ନା ମୋ ସାଇଡ଼ରୁ ମୁଁ ଅପସନ୍ ଦେଉଛି। ମୋ ସାଇଡ଼ରୁ ତ ମୁଁ ଅଲମୋଷ୍ଟ ଅପସନ୍ ଦେଇଛି, ବାକି ଆପଣ ଟିକେ ଦେଖନ୍ତୁ କ'ଣ ଆଉ ହେଇପାରିବ। ଆଉ ବାସ୍ ଏତିକି କହିବା, କିଛି କହିପାରିବିନି ମୋ, କାରଣ ମୋ ପାଖରେ କିଛି ନାହିଁ, ସଜେସନ୍ ନାହିଁ, ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି, ଠିକ୍ ଅଛି। ବାସ୍ ଏତିକି କହିବା ଆଉ ରହିଲି, ଜୟ ଜଗନ୍ନାଥ। ତ ମିଳିବା ନେକ୍ସଟ ଭିଡ଼ିଓରେ। ତ ମୋତେ କିଛି ଟିକେ ଆପଣ ସଜେସନ୍ ଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଭ୍ୟୁଜ୍ ମାନେ ଭ୍ୟୁଅର୍ ମାନେ ଦେଖୁଛନ୍ତି, ତ ସେମାନଙ୍କୁ ବି ଟିକେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବି କିଛି ଇନଫର୍ମେସନ୍ ପାଉଛନ୍ତି କୌଣସି ରିଗାର୍ଡ଼ିଂ କିଛି ଫୋନ୍ ରିଲେଟେଡ଼୍, ମାନେ ଇନଫର୍ମେସନ୍ ଯଦି ପାଇଲେ କି କେଉଁଠି କିଛି ହେଇପାରିବ ଆଉ କାହା ଥ୍ରୁରେ, ତ ଆପଣଙ୍କ ରିଲେଟେଡ଼୍ କିଏ ଅଛନ୍ତି ଯଦି ମୋତେ କେହି ହେଲ୍ପ କରିପାରିବେ, ତ ମୋତେ ଟିକେ କଣ୍ଟାକ୍ଟ କରନ୍ତୁ। ଆଉ ମୋ ମେଲ୍ ID mention କରିଛି, ବାସ୍ ଏତିକି କହିବି।